Welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବୋଉ ଅମୃତାକୁ। ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଗାଧେଇକି ଆସିଲି, ଦାଦୁଲୁ ଠାକୁର ପୂଜା କଲା। ଆମର ସକାଳୁ ସକାଳୁ ଭାଇ ଆଣିଲେଣି, ଏବେ ଚିକେନ୍ କରିବା ପାଇଁ ପ୍ରସ୍ତୁତ ଚାଲିଛି। ଦାଦୁଲୁ ଆସିକି ଚିକେନ୍ କରୁଛି ଏଠି। ମୁଁ ବି ଟିକେ ଖାଇଦେବି, କାରଣ ମୋତେ ଚିକେନ୍ ଖାଇବା ପାଇଁ ମନା, ମୁଁ ମେଡ଼ିସିନ ଖାଉଛି, ତଥାପି ଚିକେନ୍ ଖାଇଦେବି, ଲୋଭ ସମ୍ଭାଳି ପାରୁନି। ଦେଖିବେ କି ମଟୁଲ କ'ଣ କରୁଛନ୍ତି। ମଟୁଲ ଘର ସଫା କରୁଛନ୍ତି। ହଁ, ଯାଉଛି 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 ଯାଉଛି। ଏବେ ଘର ଛାଡ଼ୁଛନ୍ତି। ଘର ସାରା ବହୁତ ଅନ୍ଧୁ ହେଇଛି। ଆଜି ବୁଧବାର, ଯାଇନାହାନ୍ତି ସେ କାମକୁ, ଡ୍ୟୁଟି ଯାଇନାହାନ୍ତି। ସେ ଘର ଟୋଟାଲ୍ ଏଇନା ଝାଡ଼ିବେ। ମୋତେ ଚିକେନ୍ ବନେଇ ଆସେନି, ସେଥିପାଇଁ ଦାଦୁ ବନଉଛି। ଦାଦୁ ଚିକେନ୍ ହାତ ତିଆରି ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ। ଦାଦୁ ବନଉଛି, ମୁଁ ତାକୁ ମସଲା ମସଲି ସବୁ ଗ୍ରାଇଣ୍ଡିଙ୍ଗ କରିକି ଦେଇକି ଆସିଲି, ସେ ବନଉଛି। ମୁଁ ଯାଉଛି ଆହୁରି ଘରେ ଯେଉଁ ସାର୍ କାମ ଅଛି କରିଦିଏ ଟିକେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହେରିକା ନା ମଞ୍ଚୁରିଆନ୍ ଖାଇଥିଲେ, ମୋତେ ଆଉ କାଲି ଖାଇଥିଲି ସଞ୍ଜବେଳେ, ଆଉ ମୋତେ ମଞ୍ଚୁରିଆନ୍ ଖାଇବା ପାଇଁ ବାଗ ଲାଗିଲାନି, ଆଉ ସକାଳେ ରଖା ହେଇଥିଲା ବୋଲି ଆଉ ବାଗ ଲାଗିଲାନି। ମୁଁ ଆସିଛି ଏବେ ଖାଇବା ପାଇଁ। ମୋତେ ପଖାଳ ଖାଇବା ପାଇଁ ମନା, ହେଲେ ମୁଁ ଆସିଛି ଚୁପକିନା ଖାଇଦେବି, କାହାକୁ ଯେମିତି ଜଣା ପଡ଼ିବନି। ଯାଉଛି ଖାଇଦେବି ଅଳ୍ପ ଦୁଇଟା। ସମସ୍ତେ ଖାଇଲେ, ମୁଁ ଖାଇନି, ମୋତେ ଭୋକ ଲାଗିଲାଣି। ଯାଉଛି ଏବେ ଦୁଇଟା ଅଳ୍ପ ଦୁଇଟା ଖାଇଦେବି। ପରମିସନ୍ ଆଣିକି ଆସିଲି ଭାଇଙ୍କଠୁ, ନହେଲେ ମୋତେ ଡକ୍ଟର ମନା କରିଛି। ଆଜି ଗୋଟେ ଦିନ ପାଇଁ ଖାଇଦେବି। ତ ଭାଇଙ୍କ ପାଇଁ ବଢ଼ା ହେଇଥିଲା, ନେଇକି ଯିବେ ବୋଲି, ମୁଁ ଖାଇଦେବି ଏବେ ଏମିତି। ତ ଭାଇ କ'ଣ କ'ଣ ନେଇକି ଯାଆନ୍ତି କଲେ ସେ ମଙ୍ଗନ୍ତିନି କିଛି ନେବା ପାଇଁ, ତାଙ୍କୁ ତେଲରେ ଗଡ଼ା ଜିନିଷ ଭଲ ଲାଗେ ଭାଇଙ୍କୁ, ଆଉ ସେଥିପାଇଁ ସେଇଟା ନିଅନ୍ତି। ଭଜା ଭଜି କଲେ ବହୁତ ବି ଖରାବେଳକୁ ଖାଇବେ ନା, ଝାଳ ହେଇଯିବ, ବାହାର ଖାଇବା ତାଙ୍କୁ ଭଲ ଲାଗେନି, ଘରୁ ନେଇକି ଯାଆନ୍ତି। ଦୂର ଚାଲିଛି ମସଲା କଷା ଚିକେନ୍ ପାଇଁ। ହ୍ୟାଲୋ, ଚିକେନ୍ କଷା ରେଡ଼ି, ଆମେ ଖାଉଛେ।
ପେଟ ଗରମ ହେଇଯିବନି?
କେମିତି ହେଇଛି ଚିକେନ୍?
ଦେଶୀ ଅଣ୍ଡା ଖାନି, ଚିକେନ ବି ଦେଶୀ ଅଣ୍ଡା, ପେଟ ଗରମ ହେଇଯିବ।
କେମିତି ହେଇଛି?
ନାଇଁ, ବୁଝିକି ଆସିବି।
ହଉ, ସୁପର ହେଇଛି। ଟିକେ ଆସିଲି। ଦେଖନ୍ତୁ ଭାଇ ଆଜି ନା ଏଇ କାନ୍ଥଟା ପୁରା ଅସନା ହେଇଯାଇଥିଲା ଆମର, ଆଜି କଲର୍ କରିଦେଉଥିଲେ ରୁମ୍ଟା, ଏପଟେ ୱାଲ୍ଟା କରିଦେଇଛନ୍ତି। ହେଉଛି ଦେଖନ୍ତୁ, green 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 ସା କଲର୍ ହେଇଯାଇଛି, କାନ୍ଥଟା ବହୁତ ସୁନ୍ଦର ଦେଖାଯାଉଛି। ଭାଇ କଲର୍ କରିସାରିଲେଣି, କରିସାରିକି ଆମେ ଚାଲୁ ଏବେ ଖାଇବା ପାଇଁ। ଖାଇକି ଆସିକି ଶୋଇବି ଟିକେ ହାତ, ତାପରେ ମେଡ଼ିସିନ ଖାଇକି ଶୋଇବି। ମୋର ମେଡ଼ିସିନ ଖାଇବା ପାଇଁ ଜମା ମନେ ପଡ଼ୁନି, ଖାଇକି ଆସିକି ମେଡ଼ିସିନ ଖାଇକି ଶୋଇବି। ବହୁତ ମଜା ମସ୍ତି, ଏମିତି ଗପସପ କାମ କରିକି ଏମିତି ଆଜି ଦିନଟେ ଏମିତି ବହୁତ ଖୁସିରେ ଖୁସିରେ କଟିଗଲା। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ମୋ ପରିବାର ଲୋକ ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସମସ୍ତେ ହେଲ୍ଦି ରହିଥାନ୍ତୁ। ଏମିତି ସବୁବେଳେ ଭିଡ଼ିଓକୁ ବହୁତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।